ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାର ତଦନ୍ତକୁ ନେଇ ହାଇକୋର୍ଟଙ୍କ ଅସନ୍ତୋଷ। ତଦନ୍ତ ମନ୍ଥର ଗତିରେ ଚାଲିଥିବାରୁ ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତା ସହ କ୍ରାଇମବ୍ରାଞ୍ଚ ଦାଖଲ କରିଥିବା ସତ୍ୟପାଠକୁ ତର୍ଜମା ପରେ ମାମଲାର ସମସ୍ତ କାଗଜପତ୍ର ଓ କେସ୍ ଡାଏରୀ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାସେରୁ ଅଧିକ ସମୟ ହେଲାଣି ପ୍ରଥମେ ଭୁବନେଶ୍ୱର ମହିଳା ଥାନା ଓ ପରେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଥିଲେ ବି ସେଥିରେ ବିଶେଷ ଅଗ୍ରଗତି ହୋଇନଥିବାରୁ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ତା ସହ ପୀଡ଼ିତାଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ନଭେମ୍ବର 11ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି।
କ୍ରାଇମବ୍ରାଞ୍ଚ ପଲିଗ୍ରାଫ ଟେଷ୍ଟ କରିଛି, କେତେ ଦିନ ଲାଗିବ ସମୟ ଜଣାପଡ଼ୁନି। ଇନ୍ the mean time କେତେ ଦିନ ଗଡ଼ିବ ବି ନ୍ୟାୟ ସୁରକ୍ଷା ସେ ପାଇବନି ପିଲାଟି। ତେଣୁ ଆପଣ ଗୋଟେ ସ୍ପେସିଫିକ୍ ଡେଟ୍ କରନ୍ତୁ, ତାପରେ ସିବିଆଇକି ହ୍ୟାଣ୍ଡ ଓଭର କରିଦିଅନ୍ତୁ। ସେ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ କୁହାଗଲା ଯେ ଆମେ ଅଲରେଡ଼ି ପଲିଗ୍ରାଫ ଟେଷ୍ଟ କଲୁଣି, ଆମେ କ୍ରାଇମବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କଲୁଣି, ତେଣୁ ଏ କେସ୍ ଭଲ ପ୍ରୋଗ୍ରେସରେ ଚାଲିଛି, ତେଣୁ ଆକୁ କିଛି ଦିନ ଦିଆଯାଉ, ଆମକୁ କମ୍ପ୍ଲିଟ୍ ଦି ପ୍ରୋସିଜର। ଏଇ କେସ୍ ପରେ ଅନ୍ୟ ମାନ୍ୟବର ଅଦାଲତ ଦୁଇ ପକ୍ଷକୁ ଶୁଣିକି ନିର୍ଦ୍ଧାରିତ କଲେ ଯେ ସମସ୍ତ ଗଭର୍ଣ୍ଣମେଣ୍ଟ ତାର ସମସ୍ତ କାଗଜପତ୍ର ଦାଖଲ କରିବେ ଏବଂ ପରବର୍ତ୍ତୀ ଶୁଣାଣି 9 ତାରିଖ ଦିନ ହେବ।